ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଶ୍ୱଜିତ ମହାପାତ୍ର ଅଧ୍ୟକ୍ଷତା କରି କରୋନା ମହାମାରୀ ସମୟରେ କୋଭିଡ ନିୟମ ପାଳନ କରି ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଶଙ୍କରା ପୋଲିସ ଖେଳ ପଡ଼ିଆରେ ପାଳନ କରିବା ପାଇଁ ସ୍ଥିର କରାଗଲା। ଏହି ବୈଠକରେ ସମସ୍ତ ଅଧିକାରୀଙ୍କୁ ନିଜ ନିଜ ଦାୟିତ୍ୱ ତୁଲାଇବାକୁ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପ ଜିଲ୍ଲାପାଳ ଶ୍ରୀଯୁକ୍ତ ଅଭିମନ୍ୟୁ ବେହେରା, ଶ୍ରୀ ସଂଗ୍ରାମ କେଶରୀ ବିଶ୍ୱାଳ, DSP DIB Shri Chudamani Nayak, reserve inspector Shri Sikandar Murmu, sergeant Shri Bidyadhar Pradhan, ଜିଲ୍ଲା ଶାରୀରିକ ନିରୀକ୍ଷକ ଶ୍ରୀ ମଦନ ମୋହନ ଅସତ, ପୋଲିସ ଡିଆଇଭି ଶ୍ରୀ ରବୀନ କୁମାର ନାୟକ ଓ ବସନ୍ତ କୁମାର ଦେହୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅନିଲ କେରକେଟା ପରିଚାଳନା କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।